ଗୌତମ ଗମ୍ଭୀର ହେବେ ଟିମ୍ ଇଣ୍ଡିଆର ନୂଆ କୋଚ୍। ଟି-20 ବିଶ୍ୱକପ ପରେ ସରିଯିବ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ। ନୂଆ କୋଚ୍ କିଏ ହେବେ ତାକୁ ନେଇ ବଢୁଛି ଚର୍ଚ୍ଚା। ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ କିଏ ହେବ, ଏହାକୁ ନେଇ ଆଜିକାଲି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଟି-20 ବିଶ୍ୱକପ 2024 ଖେଳିବାରେ ବ୍ୟସ୍ତ ରହିଛି, ଯାହାକି ଚଳିତ ମାସ ଶେଷ ସୁଦ୍ଧା ଶେଷ ହୋଇଯିବ। ବର୍ତ୍ତମାନ ସୁପର 8 ମୁକାବିଲାରେ ଟିମ୍ ଇଣ୍ଡିଆ ନିଜ ପ୍ରଦର୍ଶନ ଜାରି ରଖିଛି। ଆଉ ଏହି ଟି-20 ବିଶ୍ୱକପ ପରେ ଦଳର ବର୍ତ୍ତମାନର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ ଶେଷ ହୋଇଯିବ। ଦ୍ରାବିଡଙ୍କ ପରେ ଭାରତୀୟ ଦଳର ମୁଖ୍ୟ କୋଚ୍ କିଏ ହେବ, ଏହାକୁ ନେଇ ଏବେଠୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଏ ସମ୍ବନ୍ଧରେ ବର୍ତ୍ତମାନ ଯାଏଁ ଯଦିଓ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ, ତଥାପି କିଛି ଜାତୀୟ ଗଣମାଧ୍ୟମଙ୍କ ରିପୋର୍ଟ ଅନୁଯାୟୀ ଏଥର ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବା ସୁନିଶ୍ଚିତ। ହେଲେ ଏହାକୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି। ଆଉ ଏକ ତଥ୍ୟ ଅନୁଯାୟୀ କୁହାଯାଉଛି କି ଗମ୍ଭୀରଙ୍କ ପୂର୍ବରୁ ଭିଭିଏସ୍ ଲକ୍ଷ୍ମଣ କୁଆଡ଼େ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବେ। ଟି-20 ବିଶ୍ୱକପ ହେବା ପରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତରେ 5ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ଯିବ। ଆଉ ଏହି ଗସ୍ତରେ ନ୍ୟାସନାଲ କ୍ରିକେଟ ଏକାଡେମୀ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଟିମ୍ ଇଣ୍ଡିଆ ସହିତ ଯିବେ। ଯଦି ବି ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ହୁଅନ୍ତି, ତେବେ ମଧ୍ୟ ସେ ଜିମ୍ବାୱେ ଗସ୍ତରେ ଟିମ୍ ଇଣ୍ଡିଆ ସହିତ ଯିବେ ନାହିଁ। ଭିଭିଏସ୍ ଲକ୍ଷ୍ମଣ କିଛି ଏନ୍ସିଏ କୋଚଙ୍କ ସହ ଜିମ୍ବାୱେ ଯିବାର ସମ୍ଭାବନା ଅଛି। କିନ୍ତୁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରାପ୍ତ ହୋଇନାହିଁ। ଏହାପରେ ହୁଏତ ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆ ସହ ଯାଇପାରନ୍ତି ଗମ୍ଭୀର। ଜିମ୍ବାୱେ ଗସ୍ତ ପରେ ଟିମ୍ ଇଣ୍ଡିଆ 3ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବଂ 3ଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଶ୍ରୀଲଙ୍କା ଗସ୍ତ କରିବ। ତେଣୁ ଏହି ଗସ୍ତରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ କିଏ ଯୋଗଦେବେ, ତାହା ଦେଖିବା କୌତୂହଳପ୍ରଦ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।